ୱାନ ନେସନ ୱାନ ୟୁନିଫର୍ମ ଉପରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ପୋଲିସ ୟୁନିଫର୍ମ ବଦଳାଇବାକୁ ମୋଦି ଦେଲେ ପ୍ରସ୍ତାବ, ଖୁବ୍ ଶୀଘ୍ର ହୋଇପାରେ ଲାଗୁ।
जैसे आज देश में वन नेशन वन राशन कार्ड की व्यवस्था बनी है, वन नेशन one mobility card की व्यवस्था हो रही है, वन नेशन वन ग्रिड बना है, वन नेशन one sign language बनी है, वैसे ही पुलिस की वर्दी को भी लेकर भी ऐसी कोई अप्रोच अपनाई जा सकती है।
ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ୱାନ ନେସନ ୱାନ ୟୁନିଫର୍ମ ନିୟମ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବିଚାର ଜଣାଇଛନ୍ତି। ସୂଚନା ଅନୁସାରେ ଆଜିଠୁ ଆରମ୍ଭ ହୋଇଛି ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିର। ଏହି କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଗୋଟିଏ ଦେଶ ଗୋଟିଏ ୟୁନିଫର୍ମ ପାଇଁ ମୋ ମନରେ ଧାରଣା ଆସିଛି। ଏହି ପ୍ରସ୍ତାବକୁ ମୁଁ ଲାଗୁ କରିବା ପାଇଁ ଚେଷ୍ଟା କରୁନାହିଁ। ସମ୍ବିଧାନ ଅନୁସାରେ ଆଇନ ବ୍ୟବସ୍ଥା ରାଜ୍ୟ ଅଧୀନରେ ଆସେ, କିନ୍ତୁ ଭାରତର ଏକତା ଓ ଅଖଣ୍ଡତାକୁ ଦେଖାଇବା ନିମନ୍ତେ ଏହାଠାରୁ ଭଲ କାର୍ଯ୍ୟ ହୋଇନପାରେ।
हमारे लिए भी आवश्यक है कि हमारे देश के पुलिस बेड़े में हम सोचें, साथ मिलकर के सोचें, कोई किसी पर थोपने की जरूरत नहीं है, एक इवॉल्व करें। आप देखिए, बहुत बड़ा लाभ होगा और एक दूसरे के ताकत में इजाफा होगा। वन नेशन वन पुलिस।
ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀ କହିଛନ୍ତି, ଅପରାଧ ତଥା ଅପରାଧୀଙ୍କୁ ଦମନ କରିବା ପାଇଁ ରାଜ୍ୟଗୁଡ଼ିକ ମଧ୍ୟରେ ଘନିଷ୍ଠ ସହଯୋଗ ରହିବା ଆବଶ୍ୟକ। ରାଜ୍ୟମାନେ ପରସ୍ପରଠାରୁ ଶିଖନ୍ତୁ ଏବଂ ପ୍ରେରଣା ନିଅନ୍ତୁ ଏବଂ ଦେଶର ଆନ୍ତରିକ ସୁରକ୍ଷା ପାଇଁ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ମିଳିମିଶି କାମ କରିବା ସାମ୍ବିଧାନିକ ଅନିବାର୍ଯ୍ୟତା ଓ ଦେଶ ପାଇଁ ଦାୟିତ୍ୱ ଅଟେ। ଦେଶର ଅବା ରାଜ୍ୟର ଏଜେନ୍ସି ପରସ୍ପରର ସହଯୋଗ କରନ୍ତୁ, ଯାହାଦ୍ୱାରା ଦକ୍ଷତା ବୃଦ୍ଧି ପାଇବ ଏବଂ ଭଲ ପରିଣାମ ମିଳିପାରିବ। ମୋଦି ଆହୁରି ମଧ୍ୟ କହିଛନ୍ତି, ସଂଘୀୟତା କେବଳ ସମ୍ବିଧାନର ଆତ୍ମା ନୁହେଁ, ବରଂ ଏହା କେନ୍ଦ୍ର ଓ ରାଜ୍ୟମାନଙ୍କର ଦାୟିତ୍ୱ। ଏହି ପରାମର୍ଶ ସମ୍ପର୍କରେ ରାଜ୍ୟମାନଙ୍କୁ ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ସମ୍ଭବ ହୋଇପାରେ 5 ବର୍ଷ, 50 ବର୍ଷ କିମ୍ବା 100 ବର୍ଷରେ। କହି ରଖୁଛୁ, ଦୁଇଦିନିଆ ଚିନ୍ତନ ଶିବିରରେ ଆଭ୍ୟନ୍ତରୀଣ ନିରାପତ୍ତା ସହ ଜଡ଼ିତ ନୀତି ସମ୍ପର୍କରେ ଜାଣିବାର ଏକ ପ୍ରୟାସ ଅଟେ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଜନା କାର୍ଯ୍ୟକାରୀ କରାଇବା ଓ ସମନ୍ୱୟ ରକ୍ଷା କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।